ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ମୁଁ ତ ଦୋକାନରୁ 2 ଦିନ ହେଲା ଘରକୁ ଆସିନଥିଲି, ଆଜି ଘରକୁ ଆସିଛି। କ'ଣ ସବୁ ହେଉଛି ଆଜି ଘର, ମୁଁ ସମସ୍ତ ସବୁକିଛି ଆପଣମାନଙ୍କୁ ଦେଖେଇମି। 2 ଦିନ ହେଲା ତ ମୁଁ ଟୋଟାଲ୍ ଘରକୁ ଆସିନଥିଲି ନା। ଆଉ ଆମ ସୀମା ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଆମ ଗେଲୁ କ'ଣ କରୁଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇମି ସବୁ। ଏବେ ମୁଁ ଘରକୁ ଗନି, ଘରେ ସବୁ କ'ଣ ହେଉଛୁ, ଆମ ସୀମା କ'ଣ କରୁଛୁ ଦେଖିବା। ସୀମା, ଏଇ ଆମ ସୀମା। ସୀମା, ସୀମା ଆମର ସଜ କରୁଛୁ ନାହିଁ ମୋ ଗେଲୁକୁ। ବାପରେ, ଗେଲୁ କ'ଣ ହଉଛ? ଠାକୁର ହଉଛ କି? ଠାକୁର ହବ ଆଜି ରାଧାରାଣୀ। ଦେଖି ଚାହୁଁଛ ଏଠିକି। ତୁମେ ତ ରାଧାରାଣୀକୁ ତୁମେ ଦେଖା ଯାଉଛ, ଆଉ ରାଧାରାଣୀ କ'ଣ ହବ? ମେହେନ୍ଦି କରିଛ ରାଧାରାଣୀ। ତାଙ୍କ ମା ଅଛନ୍ତି, ସଜର ବ୍ୟସ୍ତ ଅଛନ୍ତି। ଆଉ ଇଏ ଆମ ପାଇଲି, ଇଏ ଆମ ଗନ୍ଧି ନନ୍ଦୀ ଆମର, କିନ୍ତୁ ତାକୁ ମୁଁ ଡାକେ ଗନ୍ଧି ଡାକେ। ଦେଖିପାରୁଥିବେ, ନାଜର ମୁହଁ ନାହିଁ ତ କହୁସିଲାନି। ଏଇ ମୋ ଇଏ ହେଲା ମୋ ରେଖା ଭାଉଜ। ଭାଉଜ ଏବେ ପହଞ୍ଚିଲେଣି, ଭାତ ବାଢ଼ିବାର ଫୁଲ୍ ବ୍ୟସ୍ତ ଅଛନ୍ତି। ଭାଉଜ, ମୋ ପାଇଁ ଭାତ ବାଢ଼ିଛ ନା କାହା ପାଇଁ? ମାନେ ମୋ ଭାଉଜ ଅଛନ୍ତି, ଏବେ ଭାତ ବାଢ଼ୁଛନ୍ତି। ତରକାରୀ କ'ଣ କ'ଣ ସବୁ ହୋଇଛି ଦେଖିବା। ଏଇଟା କ'ଣ? ଏଇଟା କିସ ତରକାରୀ ହେଇଛି? ପୋଟଳ କଷା, ସେଟା କଦଳୀ, ଏଇଟା ମଟର ଭଜା। ମୋ ଭାଉଜ ଫୁଲ୍ ବ୍ୟସ୍ତ ଅଛନ୍ତି, ସେ ତ ବାଢ଼ୁଛନ୍ତି କମ୍, ବେଶୀ ଖାଇବେ। ବାଢ଼ତେ ବାଢ଼ତେ ଭାଉଜ ଖାଇଦେଉନ ତ? ବାଢ଼ତେ ବାଢ଼ତେ ଖାଇଦେଉଛନ୍ତି। ମୁଁ କାହିଁ କୁହ, ମୁଁ ମୋବାଇଲ ଯାଇ। ମୋର ତ 2 ଦିନ ହେଲା ମେଘ ହେଉଛି, ବେପାର ଲସ୍ ହେଇଛି। ଆଉ ଦେଖିବା, ସୀମା, ପଇସା କିଛି ଦିଅ, ଆଜି ବେପାର କରିବା। ବେପାର ତ 2 ଦିନ ହେଲା ଲସ୍ ହେଇଛି। କୁମ୍ପା ଭାଙ୍ଗିଦେବ ଆଜି ତ ଫାଇନାଲି। ମୋର ନିହାତି ପଇସା ଦରକାର ଅଛନ୍ତି। ଗୋଟେ ଭାଙ୍ଗିବ ତ? ମୋର 20-30 ହଜାର ଟଙ୍କା ଦରକାର। ବେପାର ପଇସା ଫୁଲ୍ ଭାଙ୍ଗି ଯାଇଛି। ହଉ ଭାଇମାନେ, ଆମ ସୀମା ତ ଏବେ କୁମ୍ପା ଭାଙ୍ଗି ପଇସା ଦେବ, ଜଣାପଡ଼ିବ। ଦେଖିପାରୁଥିବେ, ଆମ ସୀମାକୁ ତ ମୁଁ ଆଜି ପଇସା ମାଗିଥିନି। ସୀମା ଆଜି କୁମ୍ପା ଭାଙ୍ଗିବ। ଦେଖିବା କୁମ୍ପାର କେତେ ଟଙ୍କା ବାହାରୁଛି। ସେ ଯେଉଁ ମନ କଷ୍ଟ କରିବ, କାନ୍ଦୁଥିବ ଟିକେ, କୁମ୍ପା ଭାଙ୍ଗିଦେବ ନା। ମୋର ପଇସା ଦରକାର ନିହାତି, ସେଇଥିପାଇଁ ସେ କୁମ୍ପା ଭାଙ୍ଗିବ। କେତେ ପଇସା ବାହାରୁଛି ଆପଣମାନଙ୍କୁ ଦେଖେଇବି। କୁମ୍ପାର ସୀମା କେତେ ପଇସା ରଖିଛି ମୁଁ ଦେଖେଇବି। ସୀମା ଏବେ ମନ କଷ୍ଟର ଫୁଲ୍ ଅଛନ୍ତି। କୁମ୍ପା ଗୁଡ଼ା ଭାଙ୍ଗିଦେବି ନା। ଦେଖି ଗେଲୁ, ଗେଲୁ, ଦେଖି ମା, କେତେଟା କୁମ୍ପା ଦେଖିଛୁ ନା ଭାଇମାନେ? ସୀମା କେତେଟା କୁମ୍ପା ରଖିଛି ଦେଖି। ସେଟା ଗୋଟେ, ଆଉ କାହିଁ ଦେଖାନ୍ତୁ। ବୁତାଳୁ ଆଉ ନାଉଟା ଦେଖାଅ। ବୁତାଳୁ ନା ଏଟା କିସ? ନାଉ, ନାଉ ରଖିଛନ୍ତି, ବୁତାଳୁ ରଖିଛନ୍ତି। ସେଟା କିସ? ଅମୃତଭଣ୍ଡା। ଆମେ ସୀମା ଆମର ଆଜି ମୁଁ ପଇସା ଦରକାର ପଡ଼ିଛି ବୋଲି ମୁଁ ମାଗିଲାକୁ ଆମ ସୀମା, ଦେଖିପାରୁଛ ନା ଭାଇମାନେ, ସୀମା କେମିତି ମୋତେ ସପୋର୍ଟ କରୁଛୁ। ମାନେ ପଇସା ଦରକାର ବୋଲି ତିନିଟା କୁମ୍ପା ଅଛନ୍ତି ଭାଙ୍ଗିବ। ଦେଖିପାରୁଥିବେ ଭାଇମାନେ, ସୀମା ଆଉ କିଛି ପାଇଲାନି, ସେ କବାଟ ଖିଡ଼ିକି କିଣିଲା। ସୀମା ଏବେ ମନ ଦୁଃଖ କରୁଛନ୍ତି, କୁମ୍ପା ଭାଙ୍ଗିବେ ନା। ଏଇ ଭାଇ ଦେଖିପାରୁଥିବେ। ଷ୍ଟାର୍ଟ କର। ସତର ଭାଙ୍ଗିବ ନା ମିଛରେ ଭାଙ୍ଗିବ? ଭାଙ୍ଗ, ଦେଖିବା ଆମ ସୀମା କେତେ ଟଙ୍କା ରଖିଛନ୍ତି କୁମ୍ଭାର। ଭାଇ, ପଇସା ଗୁଡ଼ା ଆମେ ନେଇ ପଳିଆ ଦୋକାନକୁ। ସୀମା କେତେ କଷ୍ଟର ପଇସା ଗୁଡ଼ା ରଖିଛି ଜଣାପଡ଼ିବ। କେତେ ପଇସା ଦେଖିପାରୁଥିବେ, ମୋ ପକେଟରୁ କାଢ଼ିକି ସୀମା ରଖିଛନ୍ତି। ନା ନା, ମୋ ପକେଟରୁ ନୁହେଁ, ସିଏ ସୀମା କମ୍ ଖର୍ଚ୍ଚ କରେ। ଦେଖିବା, ଭିଡ଼ିଓ ହେଉଛି। ସୀମା କୁମ୍ପା ଭାଙ୍ଗିବ, ଦେଖ। ପଇସା ଦରକାର ମୋର, ପଇସା ଦରକାର। ବେପାର କରିବି, କାଠୁ ପଇସା ଆଣି? ମୋ ବୋଉ ଶୁଣି କୁମ୍ପା ଭାଙ୍ଗିତେ ଦେବନି ସୀମା କୁମ୍ପାକୁ। ମୋର ପଇସା ଦରକାର ଅଛି, ସେଇଥିପାଇଁ କୁମ୍ପା ଭାଙ୍ଗି। ମୋର ଦରକାର ପଇସା, ମୁଁ ସେଥିପାଇଁ ଭାଙ୍ଗୁଛି।
गजब बेइज्जती है।
ପଇସା ତୁମେ ଦେବ, କୁମ୍ପା ଭାଙ୍ଗିବନି। କେତେ ପଇସା ଦେବ? ମୋର 40,000 ଦରକାର ଏବେ। ଦେବ 40,000? ମୋ ମା ଦେଇଦେବ କହୁଛନ୍ତି 40,000, କିନ୍ତୁ ମୁଁ କୁମ୍ପା ଭାଙ୍ଗିବି। ଭାଙ୍ଗ। ସେ ଟିକେ ଭାଙ୍ଗି ନେବି, ଭାଙ୍ଗ। ହୁଁ ହୁଁ।
ନାଇଁ, ସୀମା ଭାଙ୍ଗି ସାରିଲାନି ଅଲରେଡ଼ି। ବାପରେ, ଦେଖି ଦେଖିବ ନା କେତେ ପଇସା ଦେଖିପାରୁଛ ନା? ସୀମା କେତେ ପଇସା ରଖିଛି ଦେଖିପାରୁଛ ନା? ଦେଇ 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 କେତେ ଭାଇ, ଦେଖିପାରୁଛ ନା ପଇସା କେତେ ଭର୍ତ୍ତି କରି ରଖିଛି? ବାପରେ।
ରୋହ।
ଦେଖିପାରୁଛ ନା?
ଏଟା ମୋ 3 ବର୍ଷିକାର, 3 ବର୍ଷର ଏତିକି ବାହାରିଛି।
3 ବର୍ଷ ହେଲା ସୀମା।
3 ବର୍ଷର ତିନିଟା ମାନେ ଖାଣ୍ଡିଆ ଖାଣ୍ଡିଆ ଅଛି 3 ବର୍ଷର।
ଦେଖିପାରୁଥିବେ, ଏତିକି ପଇସା ନାହିଁ ସୀମା କାଢ଼ି ସାରିଲେନି। 3 ବର୍ଷର କମାଣି ଆଇ ସରିଗଲା।
ଆଉ ଖୁଚୁରା ଖୁଚୁରା ଥାଉ।
ତ ଖୁଚୁରା ଗୁଡ଼ା ଦିଅ, ଗେଲୁ ଖାଇଦେବ ମିଠି।
ଛାଡ଼ ତ।
କୁଲକୁଲି ଖାବ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଯେ ଗେଲୁ କିସ ଖାଇବ? ଯେ ଚାହୁଁ ତ କିସ ଖାଇବ?
ମନଟା ଦୁଃଖ ହେଇଗଲା।
ଗୋଟେ ଭାଙ୍ଗି ଦେଇ ସାରିଛନ୍ତି, ଏଥର ବାଇଗଣ ଭାଙ୍ଗିବେ ନା ଅମୃତଭଣ୍ଡା। ଅମୃତଭଣ୍ଡା ଭାଙ୍ଗି ଦେଖି ଅମୃତଭଣ୍ଡାରେ କେତେ ଟଙ୍କା?
20 ଟଙ୍କା ତ ମୁଁ ଆଶା କରିଥିଲି ନା 20,000 ବାହାରିବ, ଦେଖିବା କେତେ।
କେତେ ଅଛି?
20,000 ତ ହେଇନଥିବ ନା।
କେତେ ବାହାରୁଛି ଦେଖିବ, ଜଣା ପଡ଼ିବ। ମୋର ନିହାତି ପଇସା ଦରକାର ନା। ବାପରେ, ଖାଲି 500 ଟଙ୍କା ନା କ'ଣ? ଦେଖିପାରୁଥିବେ ସୀମା।
ଦିଟା ତିନିଟା ଲେଖା ପୁରା।
ଦେଖିପାରୁଥିବେ, ଏରକ ସୀମା ସବୁ 500 ଟଙ୍କିଆ କାଟୁଛନ୍ତି କୁମ୍ପାରେ।
ଯୋଉ ଗୋଟେ ଗୋଟେ ସେଟା ଅଲଗା ପଇସା, କିନ୍ତୁ ଯେଟା ଦିଟା ଦିଟା ସେଟା ଏଇ ମା ହେଙ୍କା ପାଖରୁ ନିଏ। ଯେଟା ଦିଟା ଦିଟା ଅଛି ମୁଁ ଇଏ ପଇସା ହେଙ୍କା ଯେଟା ଗୋଟେ ଗୋଟେ ସେଟା କି ତମ ଭାଇ ପାଖରୁ ଶୋଇ ଶୋଇ ରଖିନି ଦେଇକି ବେଳେ 500 ଟଙ୍କା କରି ପଡ଼ିଦେନି। ଯେଟା ଏ ଦିଟା ଲେଖା ଦେଖୁଛ, ଦିଟା ଲେଖା ମା ପାଖରୁ ପଇସା, ଯେଟା ଦିଟା ଲେଖା ଅଛି, ଯୋଉଟାକର ଦିଟା ଲେଖା ସେଟା ମା ପାଖରୁ ପଇସା ପାଇବ।
ତମ ଘର ପଇସା?
କେତେ ପଇସା ମିଳିଲା କାଉଣ୍ଟିଂ କରିକି ଆପଣମାନଙ୍କୁ ଜଣେଇମି କେତେ ଟଙ୍କା ସୀମା କୁମ୍ପାରୁ ବାହାରିଲା।
କେମିତି ରଖିଥିଲୁ?
ଦେଖିପାରୁଥିବେ, ସୀମା କେରକ ମନ ଦୁଃଖ କରୁଛୁ। ଏ ଗେଲୁ, ଏ ପଇସା କିସ କରିବା ନେଇକି? ଦେଖି ଦେଖି, ଆଉ ଥରେ ଦେଖ, ମୁଁ ଏଠି ଚାହିଁକି କୁହ, କିସ ଖାଇବ ସେ ପଇସା ସବୁ ନେଇକି?
ଏଇନା ଟଙ୍କା କିଆଁ ଅଛି ପୁରୀ ଗଲେ ନେଇଯିବା ଏଗୁଡ଼ାକ ନା।
ପୁଞ୍ଜି ସମ୍ପତ୍ତି।
ଦେଖିପାରୁଛ କେମିତି ସୀମା ସବୁ ପଇସା ଗଣୁଛନ୍ତି, ଦେଖିପାରୁଛ ନା ଭାଇ?
ଏଟା ଆହୁରି ଖାଣ୍ଡିଆ ଥିଲା। ହଁ ଭାଇ, ମୁଁ ତ ଏଇନେ ମିଶିଦେନି।
ତମର ତ ସବୁ 500 ଟଙ୍କିଆ ସେମିତି ବାହାରିଛି, ମିଶେଇ।
ନା, ସେଇନେ ଥିଲା, ସେଇନେ ଗୋଟେ ନା ଦିଟା ଥିଲା ମୋର।
ଆଉ ଦିଟା କାଢି ପକେଇବ।
ହଉ ଗଣ, କେତେ ହଜାର ଟଙ୍କା ବାହାରିଲା ଟିକେ ଜଣେଇବ। ହଉ, ଏଠି ଭିଡ଼ିଓ ଷ୍ଟପ୍ କରୁଛି, କେତେ ଟଙ୍କା ବାହାରିଲା ମୁଁ ଜଣେଇବି।
ଏଗୁଡ଼ା ଗୋଟେରୁ ଚାଉମିନ ବାସ୍ନା ପାଇବନି।
ସୀମା ଭାଉଜ, ରତି ଭାଉଜ, ରତି ଶୁଣି ପଇସା ଗଣିବାରେ ବ୍ୟସ୍ତ ଅଛନ୍ତି।
ରୁହ, 100 ଟଙ୍କା ଦେଇକି 500 ଟଙ୍କା ତମ ପାଖରୁ ନିଏ, ସେଇଟା ହେଲା।
ଦେଖନ୍ତୁ କେମିତି ପଇସା ଗଣୁଛନ୍ତି।
ଖାଲି 500 ଟଙ୍କା ଗୁଡ଼ା ମୁଁ ଗଣୁଛି। ସୀମା କେତେ ରଖିଛି 500 ଟଙ୍କା ଦେଖିପାରୁଛ ନା?
ସବୁ ଲୁଚିକି ରଖିଥିଲେ ସୀମା ଭାଉଜ।
ମାନେ ଏତେ କଞ୍ଜୁସ, ଖାଇବେନି ଖାଇବେନି, ସବୁ ପଇସା ନେଇକି କୁମ୍ପାର ଭରି ରଖିଛନ୍ତି।
କଞ୍ଜୁସ ନହେଲେ ଦୁନିଆରେ ଚଳିପାରିବନି।
ମୁଁ ବେପାର କରିକି ବି ଏତିକି ଟଙ୍କା ମୁଁ ରଖିନି, କିନ୍ତୁ ଆମ ସୀମା ଏତିକି କାଢ଼ିଲେନି ପଇସା। ଓ ମା ଅଙ୍ଗନବାଡ଼ି ଚାକିରି ନା, ସେଥିପାଇଁ କୁମ୍ପାର ସବୁ ପଇସା ରଖିଛନ୍ତି। ତାଙ୍କ ଘରକୁ ଯିବ ଯେତେବେଳେ, ତା ମା ତାଙ୍କ 500 ଯାହା ଦେବେ, ଆଉ ଖିଆ ପିଇ କରିବେ। 500 2000 ଯାହା ଦେଲେ ଆଣିକି ସେ ଦେଖିକି କୁମ୍ପାର ଭରିଦେଲେ।
ଛାଡ଼ଟା।
ଯାଉ ଯାଉ।
ତାର ତ ମନ କଷ୍ଟ ବହୁତ ହେଲା। ତାପରେ ଥରେ ମୁଁ ତା ଇଏରୁ 20,000 ଟଙ୍କା ଗୋଟେ କୁମ୍ଭା ଭାଙ୍ଗି ଦେଇଥିଲା, 20,000 ଟଙ୍କା ଖର୍ଚ୍ଚ କରିଦେଇଥିନି। ଫେର ଥରେ 15,000 ଟଙ୍କା ଦେଇଥିଲା, ଖର୍ଚ୍ଚ କରିଦେଇଥିନି, ଆଉ ଦେଇନଥିନି ମୁଁ। ଆଉ ଆଜି ନିହାତି ବହୁତ ସର୍ଟ ପଡ଼ିଲା ବେପାର କରିବା ପାଇଁ, ସେଥିପାଇଁ ମୁଁ ଭାଙ୍ଗିକି ଘିନି ଆସିଛି। ଆଉ ମନ ବହୁତ ଦୁଃଖ କଲା, ସେଥିପାଇଁ ମୁଁ ଗଣିନିନି, ମୁଁ ବି ମନ କଷ୍ଟ କରି ପଳେଇନି। ଆଉ କ'ଣ ସବୁ ହେଇଛି ଦେଖି ଆମ ଶକ୍ତିମାନ କେତେ କାମ ଆଗେଇଛନ୍ତି ଜଣାପଡ଼ିବ। ଶକ୍ତିମାନ ବିରିୟାନୀ ହଣ୍ଡା ଏବେ ବସେଇ ଦେଇଛନ୍ତି। ଅଣ୍ଡା ଏବେ ତାକ ମାରା ସରିଯାଇଛି, ତାୱା ବସିଯାଇଛି। ଏଠି ଅଣ୍ଡା ସିଝି ଦେଇକି ରଖିଦେଇଛନ୍ତି, ରୁଲ୍ ଖରାରେ ଢାଙ୍କୁଡ଼ିକି ରଖିଛନ୍ତି। ଏଠି ଚାଉମିନ ସିଝା ସରିଯାଇଛି, ଆଉ ଏଠି ପିଆଜ ତ କାମ ସରିଯାଇଛି।
ଆଉ ଫ୍ରିଜ୍ର ଦେଖି ରୁମ୍ ବି ସବୁ ଫିଟିଂ ସରିଯାଇଛି। ଶକ୍ତିମାନ ନାହିଁ, ଶୁଖିଗଲାଣି ଖରାର ଖଟି ଖଟି। ଆଉ ତାର ତ ଖାଲି କିଏ ବାଳ ଗୁଡ଼ା ଟିକେ ଉପରକୁ ପଳେଇଯାଇଛି, ଆଉ ଯେ ଚୁଟି ଗୁଡ଼ା ଅଛି କେରକ ଉପରକୁ ଉଠିଯିବ ସେ ଭାବୁଛୁ। ଏତେ ପବନ ଉଡ଼ୁଛୁ ଶକ୍ତିମାନ, ଚୁଟି ଗୁଡ଼ା ଦେଖିପାରୁଛ ନା? ଚୁଟି କେରକ କେରକ ହେଇଛି ଚୁଟି ଶକ୍ତିମାନ, ଦେଖିଛ ନା? ଯେତେ ଟାଣିଲାକୁ ବି ଛିଡ଼ୁନି ଚୁଟି ଗୁଡ଼ା। ମୋତେ ସବୁ ଖୁସିରେ ଶକ୍ତିମାନ ଚୁଟି ଦେଖିପାରୁଛ ନା? କେତେ ଚୁଟି ଶକ୍ତିମାନ ହେଇଛି ଦେଖିପାରୁଛି। ଫିଟିଂ ସରିଯାଇଛି। ତାପରେ ଆଇସ୍କ୍ରିମ୍ ତ ଫ୍ରିଜ୍ର ସବୁ ଭର୍ତ୍ତି ଅଛି, ଆଇସ୍କ୍ରିମ୍ ଭର୍ତ୍ତି ଅଛି। ଫ୍ରିଜ୍ଟା ଦେଖିପାରୁଥିବେ, ଫ୍ରିଜ୍ରେ ତ ଆଇସ୍କ୍ରିମ୍ ଭର୍ତ୍ତି ସବୁ ଅଛି। ଆଉ ଚିକେନ୍ ଆସିବନି, ଚିକେନ୍ଟା ଛାଙ୍କିବା, କାମ ଆରମ୍ଭ କରିବା। ମୁଁ ବି ଏବେ ଦୋକାନରେ ପହଞ୍ଚିଯାଇଛି, କାମ ଆରମ୍ଭ କରିବା। କ'ଣ ସବୁ ହେଇଛି। ଏବେ ଯିବା ପରିବା ତୋଳିବା ପାଇଁ। ସୀମା ତ ବାରମ୍ବାର ଫୋନ୍ ମାରୁଛନ୍ତି, କ'ଣ ପରିବା ହେଇଛି ବାଡ଼ିରୁ ଆଜି ଦେଖା ଜଣାପଡ଼ିବ। କ'ଣ ସବୁ ପରିବା ହେଇଛି ଆଉ କେତେ ପ୍ରକାର ପରିବା ହେଇଛି ଆଜି ତୋଳାଯିବ, କେତେ ପରିବା ବାହାରୁଛି ଜଣାପଡ଼ିବ ଆଜି ଗନେ ବାଡ଼ିକୁ।
A few moments later.
Finally ଏବେ ପହଞ୍ଚିଗଲିଣି ଘର। ଏବେ ସୀମା ଭାଉଜ ରେଡ଼ି ହେଇକି ଅଛନ୍ତି ପରିବା ତୋଳିବା ପାଇଁ। କେତେ ପରିବା ତୋଳୁଛନ୍ତି ଦେଖିବା। ସୀମା ମନ ଦୁଃଖ କରିକି ଅଛି, ତାଙ୍କ କୁମ୍ପା ଭାଙ୍ଗିକି ଆଜି ନେଇ ପଡ଼ିଯାଇଛି ନା ମୁଁ ପଇସା ସବୁ, ଏ ମନ ଦୁଃଖରେ ସିଏ ଅଛନ୍ତି। ଆଉ କେତେ ପରିବା ତୋଳୁଛନ୍ତି ଦେଇକି ବିକିନେ କାଳେ ଯଦି କୁମ୍ପା ଭର୍ତ୍ତି କରିବେ। ଫାଇନାଲି ଏବେ ପହଞ୍ଚିଗଲେ ଆମେ ବାଡ଼ି ପାଖର। ଏବେ ତ ରାସ୍ତା କାଦୁଅ ହେଇଛି, ଦେଖିପାରୁଥିବେ। ସୀମା ଆଉ ମୋ ଭାଉଜ ଚାଲିଛନ୍ତି ପରିବା ତୋଳିବା ପାଇଁ, ଆଉ ମୁଁ ବି ଚାଲିଛି ତାଙ୍କ ସହିତ, ଟିକେ ହେଲ୍ପ କରିମି। କେତେ ପରିବା ତୋଳୁଛି ମୁଁ ଟିକେ ଦେଖେଇମି। ଆଉ ପରେ ମୋ ବିରିୟାନୀ ପାଇଁ ବି କାକୁଡ଼ି ସରିଯାଇଛି ନା, ମୁଁ ଦୁଇଟା କାକୁଡ଼ି ବି ନେଇଛି ମୋ ବିରିୟାନୀ ପାଇଁ। ନାଡ଼ୁକା କହି ଦେଖିପାରୁଥିବେ ନା?
ନାଡୁକା ଏଇଟା ଦେଖ, କେତେ ବଡ ହେଇଛି ନାଡୁକା।
କେତେ ବଡ଼ ବଡ଼ ନାଡ଼ୁକା ସବୁ ହେଇଛି ଦେଖିବା।
ହେଇ ଦେଖ, ମୁଁ ଗୋଟେ ଧରିଛି। ହଉ ହଉ, ରଖିଦେ। ଏଇଟା ଗୋଟେ ଭଲ ହେଇଛି।
ନାଡ଼ୁକାଟା କେତେ ବଡ଼ ହେଇଛି ଦେଖିପାରୁଥିବେ। ସେମାନେ ତୁଳି ସାରିଲାଣି। ଦେଖି କେତେ ଲମ୍ବା ହେଇଛି ନାଡ଼ୁକାଟା ଦେଖି। ତାପରେ ଏ ସାପୁର କହିଛି। ଏବେ କଞ୍ଚା ନାଡ଼ୁକା ଖାଇତେ ମୋତେ ବହୁତ ପସନ୍ଦ, ସେଥିପାଇଁ କଞ୍ଚା ନାଡ଼ୁକା ମୁଁ ବଡ଼ ଜୋର ଖାଏ। ଆମ ସୀମା ବି ଖାଉଛି ନା କଞ୍ଚା ନାଡ଼ୁକା ଦେଖି। ତୁ ତ ଯାହା ପାରିବୁ ଖାଇଯିବୁ, ପତ୍ର ସହ ଖାଇଯିବୁ।
ପତ୍ର ଖାଇ ମୁଁ।
ଘାସ ପତ୍ର ସହ ଖାଇଯିବୁ ଜଣା ପଡ଼ୁଛି। ଏତେ ମୁଁ ବା ଖାଉଛି କଞ୍ଚା ନାଡ଼ୁକା, ତମେ
ସେଠି ଭାଉଜ ଡାକୁ।
ଆଉ ମୋ ଭାଉଜ ଜଣେ ଡାକୁଛି। ଏବେ ପରିବା ତୋଳିବା କେରକୁ ମେଘ ତ କେତେ ଜୋର ହେଉଛି, ଆଉ ପରିବା ତୋଳି ପାରୁନି। ଏବେ ବସିଛି ଆମ ପଲା ଭିତରେ, ସୀମା ବି ବସିଛନ୍ତି। ସୀମା ତାର ନାଡ଼ୁକା ଏତେ ଧରିଛନ୍ତି, ଖାଉଛନ୍ତି। କେରକ ନାଡ଼ୁକା ଖାଉଛନ୍ତି ଦେଖିବା।
ଖାଇନା କିସ, ମୁଁ କହୁଛି କୁମ୍ପା ଭାଙ୍ଗି ଦେଇକି ଆସିଛି, ମୁଁ ମନ ଦୁଃଖ, ମୁଁ ଆଜି ଭାତ ଖାଇପାରିନି।
ହଉ, ଟେନସନ୍ ନାହିଁ, ଆଜି ନାଡ଼ୁକା ବିକି ତୁମ କୁମ୍ପା ଭର୍ତ୍ତି କରିଦେବି। ହେଲା ଭାଇ ମାନେ ଯେତିକି ହେଇଛି ସବୁ ବିକି ଦେଇକି ତୁମ କୁମ୍ପା ଭର୍ତ୍ତି କରିଦେବି।
ନାଡୁକା ଗଛରେ ହେଇନି।
ଫାଇନାଲି ବର୍ଷା ଏବେ ଛାଡ଼ିଗଲା। ଏବେ ସୀମା ପୁରା ଶାଗ ତୋଳିବାରେ ଫୁଲ୍ ବ୍ୟସ୍ତ ଅଛନ୍ତି।
ପରିବା ତୋଳିକି ଶାଗ ଯେବେ ଆସିଲେ ଶାଗ ତୋଳିବୁ ନା।
ତମର ଶାଗ ପ୍ରତି ବେଶୀ ଲୋଭ ନା?
ମୁଁ ଖାଲି ଏକଲା ଶାଗ ଖାଇ ଖାଇ।
କେନ ତୁ ଶାଗ ପ୍ରିୟ ନା, ସେଥିପାଇଁ ଶାଗ ମୁଁ କହିଲି କାଳେ ତୋଳିତେ ଆସିଥିବ।
ପରିବା ତୋଳିବା ପାଇଁ ଆସିଛି।
ବାଏ।
ଦେଖନ୍ତୁ ଆମ ଶାଗ କେତେ ସୁନ୍ଦର।
ତୁ ଆଗେ
ହେଇ ଦେଖନ୍ତୁ ହେଇ ହେଇ।
ଆଗେ କାକୁଡ଼ି ତୋଳିବ ତ ବିରିୟାନୀର କାକୁଡ଼ି ନାହିଁ ଆଜି।
ନାଇଁ।
ଦହି ବନିବା ପାଇଁ।
କହିଲନି ଆଜି ଖାଇଦେଲେ ସବୁ, କାଲି ଶଙ୍କରା ପପୁ ଆସିକି।
କାକୁଡ଼ି ଆଜି ତୁଳା ସରିଯାଇଛି, ସକାଳେ ତୁଳା ସରିକି ବିକ୍ରି ସରିଯାଇଛି।
ଆଉ ଯାହା ଥିଲା ଖାଇ
ଯାହା ଥିଲା ଆଉ ଖାଇ ଦେଇଛନ୍ତି। ଏଇଠି ଗୋଟେ ବଡ଼ କାକୁଡ଼ି ହେଇଛି।
ନେଇଯାଅ ସେଟା।
ହେଇଛି।
କାହିଁ ସେଟା ନେଇଯାଅ, ନେଇଯାଅ। ଏଇ ଭେଣ୍ଡି ତୁ।
ଏଇ ଭେଣ୍ଡି ତୋଳିବାର ମୋ ଭାଉଜ ଆଉ ସୀମା ବ୍ୟସ୍ତ ଅଛନ୍ତି ଫୁଲ୍। ସେତେବେଳେ ଆସିଥିଲେ ଭେଣ୍ଡି ଗଛ କେତେ କୋଟି କୋଟି ହେଇଥିଲା, ଏବେ କେତେ ବଡ଼ ବଡ଼ ଗଛ ହେଇଗଲାଣି ଦେଖିପାରୁଥିବେ ନା? ପୁରା ଭେଣ୍ଡି ବଣ ହେଇଯାଇଛି। ଆଉ ସଲରା ତ ଯେଇଠି ସେଇଠି ଉଳି ପଡ଼ିଛି।
ମାଲୁ।
ଏଇ ସୋଲା ତ ଉଳି ପଡ଼ିଛି। ଆଜି ସୋଲା ଗୁଡ଼ା ନେଇକିନା ସୋଲା ଆଜି ଆଳୁ ଚିପ୍ସ କରିଦେବା ଦୋକାନର।
ସଲା ନେଇକି ଆଳୁ ଚିପ୍ସ କରିବ।
ହଁ, ସୋଲା ଆଉ ଆଳୁ ନେଇକି ଚିପ୍ସ କରିଦେବା, ଦେଇକି ଛାଙ୍କିକି ଖାଇବା, ଦୋକାନରେ ବିକିବା, ଯାହା ବେଶୀ ହବ ଖାଇଦେବା।
ତୁ ତୋଳି ପାରୁନି ତ ଭେଣ୍ଡି ଜହ୍ନି ଦେଖି।
ଏବେ ସୀମା କେତେ ଜୋର ପରିବା ତୋଳୁଛନ୍ତି ଦେଖିପାରୁଥିବେ। ଆଉ ପରିବା ତୋଳା ସରିଗଲା ପରେ ମୁଁ ନେବା ପାଇଁ ଆସିମି। ମୁଁ ଏବେ ବ୍ୟସ୍ତ ଅଛି, ମୁଁ ଦୋକାନରେ ରହିମି ନା, ଏବେ ଟାଇମ୍ ହେଇଗଲାନି। ଆଉ କେତେ ପରିବା ହେଇଛି ଆଉ କେତେ ବଣ ହେଇଛି ମୁଁ ଆଜି ଦେଖେଇମି ଆମ ଗଡ଼ିଆଟର।
ଆମର ତାଜା ତାଜା ପରିବା।
ଆମ ଗଡ଼ିଆଟ ତାଜା ତାଜା ପରିବା, ସେଇଥିପାଇଁ ମୁଁ ଏତେ ମୋଟା ହେଉଛି।
ହଁ ପରା।
ମୋ ପରିବାର ଉସ୍ତ ପଡ଼ୁନି ନା, ବିନା ଉସ୍ତର ଏଠି ହୁ ହୁ ବଢ଼ୁଛୁ।
ଏଇନେ ବ୍ଲେଡ୍ ରଖିଦେବି।
କଲା ଗଛ କେତେ ମାଡ଼ିଛି ଦେଖିପାରୁଥିବେ ନା ଭାଇ? ବାଡ଼ ସାରା କଲା।
ପରିବା ତୋଳିଛି ଦେଖିଲା ମୋର ଦିଶୁନି।
ସୀମା କାଳେ ପରିବା ତୋଳିବା ପାଇଁ ଏକା ବଣ ଭିତରେ ଭେଣ୍ଡୁ ଗଛ ଭିତରେ ପଶି ଯାଉଛନ୍ତି।
ବିନା ସାର ଔଷଧରେ ଏଇଟା।
ହଉ, ସେଥିପାଇଁ ମୁଁ ଖାଉଛି, ଏତେ ମୋଟା ହେଇଯାଉଛି ନା।
ତମେ ତ ଖାଅନି, ଖାଉଛ ସବୁ।
ଭାବୁଛ ମୁଁ ଟିକେ ମାଛ ପ୍ରିୟ ନା।
ସଲରା ଆ ହେଇ ହେଇ, ଏଇଟା କେତେ ବଡ଼ଟେ ଉଠେଇଛି।
ଦେଖିପାରୁଥିବେ କେତେ ସୋଲା, କେତେ ଇଏ ହେଇଛି। ଆଉ ଦେଖିଥିବ ସେ ମୁଣ୍ଡା ଯାଏଁ ସରିବନି। ଆଉ ସେଠି ମୋ ବଡ଼ ଭାଇ ଚାଲିଛନ୍ତି, ଗଡ଼ିଆର ଦାନା ପକାଉଛନ୍ତି। ଏସବୁ ଗଡ଼ିଆ ଆମର ସବୁ।
ତାଙ୍କ କାମରେ ଲାଗିଛନ୍ତି।
ମୁଁ ଆପଣମାନଙ୍କୁ କହିଥିଲି ନେକ୍ସଟ ଭିଡ଼ିଓର ମୋ ଭାଇ ସବୁ ଗଡ଼ିଆ କଥା ବୁଝାବୁଝି କରନ୍ତି। ଆଉ ଆଜି ବି ମୋ ଭାଇ ଏବେ ଗଡ଼ିଆ ଦାନା ପକାଉଛନ୍ତି। ଆଉ ବଡ଼ ଭାଉଜ ପୁରା ଭେଣ୍ଡୁ ତୋଳିବାରେ ବ୍ୟସ୍ତ। ଏଇଠି ମୋ ବଡ଼ ଭାଇ ଆଉ ମୋ ବଡ଼ ଭାଉଜ ରୁହନ୍ତି। ଏ ଭେଣ୍ଡୁ ଗଛ ଗୁଡ଼ା ପୁରା ଏ ମୁଣ୍ଡାରୁ ସେ ମୁଣ୍ଡା ଗଡ଼ିଆ ସେରା ତ ଭେଣ୍ଡୁ, ସଲରା, କଲରା, ଜହ୍ନି ଗଛ ଦେଇ ଯିବା। କାକୁଡ଼ି ତ ଦେଖିଲେ ଆପଣ କେତେ କାକୁଡ଼ି ହେଇଛି। ଆଉ ଏଠି ବଣ
ସେଠି ଦେଖେଇ ଆଣିବୁ, ଉଇ ପଡ଼ିଥିବ ଦେଖିକି।
ଦେଖି ସୀମା କେତେ ଏତିକି ଭେଣ୍ଡୁ ଅନୁକୂଳ ତୋଳି ଦିଅନ୍ତି ସୀମା। ଆଉ ତ ଏ ମୁଣ୍ଡାରୁ ସେ ମୁଣ୍ଡା ଯାଏଁ ତୁଳା ସରିଲାକୁ ବାଲ୍ଟି ଭର୍ତ୍ତି ହେଇକି ବୁରାର ଭରାଯିବ ଭେଣ୍ଡୁ, ଏତେ ଭେଣ୍ଡୁ ହେଇଛି। କିନ୍ତୁ ମୋର ତ ଟାଇମ୍ ସର୍ଟ, ମୁଁ ଏବେ ଦୋକାନକୁ ପଳେଇମି। ଦୋକାନ ଟାଇମ୍ ହେଇଗଲାଣି ନା, ଏବେ ଦୋକାନକୁ ପଳେଇମି। ଦେଖିପାରୁଥିବେ ସେଠି ମୋ ବଡ଼ ଭାଇ ଏବେ ଦାନା ପକାଉଛନ୍ତି। ଗୋଟେ ଗୋଡ଼ିଆ ଛାଡ଼ି ଦୁଇଟା ଗୋଡ଼ିଆ, ଏବେ ଚାରିଟା ଗୋଡ଼ିଆ ଦାନା ପକା ଆରମ୍ଭ କଲେନି। ଆଉ ଏ ମୁଥାର ସେମାନେ ସେପଟେ ଜହ୍ନି ଗଛ ସବୁ ହେଇଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇଥିଲି ଜହ୍ନି ଗଛ ସବୁ ହେଇଥିଲା। ଏବେ ମୁଁ ପଳେଇମି ଦୋକାନକୁ। ସୀମା, ଦୋକାନ ପଳେଇବେନି? ତୁମେ କେତେ ପରିବା ତୋଳୁଛ? ଆଉ ପରିବା ପଇସା ଯେତିକି ବିକ୍ରି ହେବ ନେଇକି କୁମ୍ପାରେ ରଖିଦେବ। ତାଙ୍କ କୁମ୍ପା ମୁଁ ଭାଙ୍ଗି ଦେଇଛି ନା। ଯାଉଛି ଏବେ ମୁଁ ଦୋକାନ ପଳେଇଗନି। ଏ ଭାଉଜ ଜଣେ ଆଇଲେ ପରିବା ତୋଳିବା ପାଇଁ। ମୁଁ ଭାଉଜ କହିଥିଲି ମୁଁ ନାଡ଼ୁକା ଗୁଡ଼ା ତୋଳି ନଥିବ ଆଜି, ମୁଁ ତୋଳି ମୁଁ ଖାଇମି। କିନ୍ତୁ ମୋ ଭାଉଜ ଏକଲା ଏକଲା ମୋ ଭାଉଜ କିଲେ ଖଣ୍ଡେ ନାଡ଼ୁକା ତୋଳି ଖାଇ ଦେଇଛନ୍ତି।
ମୁଁ ତୋଳିକି ଖାଇଛି। ସବୁ ଖାଇଛି, କିଛି ଦେବିନି।
ଆମ ପାଇଁ ରଖିବ। ନାଡ଼ୁକା ତୋଳି ଦେଇକି ମୋ ଦୋକାନକୁ ପଡ଼ିଦିଅ ନାଡ଼ୁକା ଆଉ କଲରା। ଆଉ ପରଦିନ ମୁଁ ଟିକେ ଚିପ୍ସ କରିକି ଆଜି ଖାଇମି। ଆଉ ଏବେ ଦୋକାନକୁ ଯିବା। ଏ ଖାଇକି ମୁଁ ତ ଦେମି, ତୁମକୁ ଦେମି। କିଲେ ଏକଲା ନାଡ଼ୁକା ଖାଇ ଦେଇଛନ୍ତି। ଠିଆ ହେଇଛି, ଏବେ ମୁଁ ଗାଡ଼ି କତିକି ଯିବା। ଦୋକାନ ଗଲେ ଦେଖେଇବା ଦୋକାନର କ'ଣ ସବୁ ଆଇଟମ୍ ହେଇଛି, ଆପଣଙ୍କୁ ଦେଖେଇମି। ଦୋକାନରେ କେତେ ସବୁ ଆଇଟମ୍ ହେଇଛି ମୁଁ ଦେଖେଇମି।
A few moments later.
Finally ମୁଁ ଦୋକାନ ଭିତରେ ପହଞ୍ଚିଗନି। ଆଉ ଶକ୍ତିମାନ ତ ଏବେ ଚାଉମିନ ଭାଜିବାର ପୁରା ବ୍ୟସ୍ତ ଅଛ। ସବୁ ଜିନିଷ ରେଡ଼ି ହେଲାଣି। ରୋଲ କପଡ଼ାଟା ଗୋଟେ ନା, ଏଠି ନଲିପମ୍ପ ଅଛି, ଏଠି ଲେଗ୍ ପିସ୍ ଅଛି, ପକୋଡ଼ା ଅଛି, ଏଠି ଅଣ୍ଡା ସିଝା ଅଛି, ଏଠି ରୋଲ୍ ଅଛି, ଚାଉମିନ ଏଠି, ସେଠି ଦୁଇ ଗାମଲା ଚାଉମିନ ଅଛି ସବୁ। ସେଠି ବିରିୟାନୀ ରେଡ଼ି ହେଇଛି। ଶକ୍ତିମାନ ତ ସବୁ କାମ ନାହିଁ ସାରି ସାରିଲେନି। ତାୱାଟା ବେତାଳିଆ ବସୁଛନ୍ତି ଶକ୍ତିମାନ, ତାୱାଟା ସିଧାରେ ବସି ପାରୁନାହାନ୍ତି, କିନ୍ତୁ ତାଙ୍କ ଦେହର ବଳ ନାହିଁ ନା।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।